Friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଟପିକକୁ ସ୍ୱାଗତ। ଆଜିର ଟପିକରେ ଆମେ ଜାଣିବାକୁ ଯାଉଛେ ସ୍କୋୟାର ରୁଟ୍ ବାହାର କରିବାର ସବୁଠୁ ସହଜ ଟ୍ରିକ୍। ଟ୍ରିକ୍ ଆପ୍ଲାଏ କରିକି କେମିତି ସଂଖ୍ୟା ଗୁଡ଼ିକର ବର୍ଗମୂଳ ବାହାର କରିପାରିବେ, ଆପଣ ଆଜି ଏହି ଭିଡ଼ିଓ ଦ୍ୱାରା ଶିଖିପାରିବେ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ସ୍କୋୟାର ରୁଟ୍। ସ୍କୋୟାର ରୁଟ୍ର ଟ୍ରିକ୍ ଜାଣିବାକୁ ହେଲେ ଆମକୁ ଫାଷ୍ଟ 0ରୁ 10 ଯାଏ ସଂଖ୍ୟାର ସ୍କୋୟାର ଜାଣିବାକୁ ପଡ଼ିବ। ତାହେଲେ 0ର ସ୍କୋୟାର କେତେ ହେବ? 0। 1ର ସ୍କୋୟାର କେତେ? 1। 2ର ସ୍କୋୟାର ହେଲା 4। 3ର ସ୍କୋୟାର ହେଲା 3 ତିରି 9। 4ର ସ୍କୋୟାର ହେଲା 4 ଚଉ 16। 5ର ସ୍କୋୟାର ହେଲା 5 ପଞ୍ଚା 25। 6ର ସ୍କୋୟାର ହେଲା 6 ଷୋ 36। 7ର ସ୍କୋୟାର ହେଲା 7 ସତା 49। ଓକେ, 8ର ସ୍କୋୟାର ହେଲା 8 ଅଷ୍ଟା 64। 9ର ସ୍କୋୟାର ହେଲା 9 ନୁଆ 81। 9ର ସ୍କୋୟାର ପର୍ଯ୍ୟନ୍ତ ଆପଣଙ୍କୁ ଜାଣିବାର ପଡ଼ିବ। କେତେରୁ? 0 ଛାଡ଼ନ୍ତୁ, 0 ବି ଯଦି ନ ଲେଖିବେ, ତାହେଲେ 0 ବି ଯଦି 1 ଠାରୁ ବି 9 ଯାଏ ଆପଣ ଜାଣିବା ନିହାତି ଦରକାର। ମୁଁ ତା ପୂର୍ବରୁ ସ୍କୋୟାର ବାହାର କରିବାର ଟ୍ରିକ୍ ଭିଡ଼ିଓ ଅପଲୋଡ କରିସାରିଛି। ଆପଣ ସେ ଭିଡ଼ିଓ ଦେଖିନାହାନ୍ତି? ଯଦି ନ ଦେଖିଛନ୍ତି, ଦେଖି ନିଅନ୍ତୁ। ତାହେଲେ ଦେଖନ୍ତୁ, ଆମେ ବାହାର କରିବା ସ୍କୋୟାର ରୁଟ୍ ବା ବର୍ଗମୂଳ। ଏଠି ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଏଠି 1 ଅଛି, ଏଠି ବି 1 ଅଛି, ମାନେ 9ର ସ୍କୋୟାରରେ 81। 81ର ଏକକ ଅଙ୍କ କେତେ ଅଛି? 1 ଅଛି। ତାମାନେ ଆ ସହିତ ଆମେ ୟାକୁ କମ୍ପେୟାର କରିପାରିବା। 2ର ସ୍କୋୟାର 4 ଅଛି, ଏଠି 8ର ସ୍କୋୟାର 64 ଅଛି। ଆମେ ଆ ସହିତ ମଧ୍ୟ ୟାକୁ କମ୍ପେୟାର କରିପାରିବା। ଠିକ ନା ଭୁଲ? ତାପରେ 3ର ସ୍କୋୟାର 9 ଅଛି। ଏଠି ଦେଖନ୍ତୁ, 7ର ସ୍କୋୟାର 49 ଅଛି। ଏହାର ଏକକ ଅଙ୍କ 9, ତାର ଏକକ ଅଙ୍କ ମଧ୍ୟ 9 ଅଛି। ଏଠି ଦେଖନ୍ତୁ, 4ର ସ୍କୋୟାର 16 ଅଛି, 6ର ସ୍କୋୟାର 36 ଅଛି। 6 6 କମ୍ପେୟାର ହବ। ତାପରେ ବଳିଲା କିଏ? 5ର ସ୍କୋୟାର 25। ଓକେ, 5ର ସ୍କୋୟାର 25 ଯେତେବେଳେ ବଳୁଛି, ଆମେ ତାକୁ 0 ସହିତ ମଧ୍ୟ କମ୍ପେୟାର କରିପାରିଥାନ୍ତେ। ଯେହେତୁ ଆମେ ଏଠି 0 ଲେଖିଲେ, 0, 5, 10 ଏସବୁ କ'ଣ? 0 ପରେ 5, 5 ପରେ ପୁଣି ରିପିଟ୍ ହେଉଛି 0, ପୁଣି 10 ପରେ କ'ଣ ଆସୁଛି? 15। ତାର ଏକକ ଅଙ୍କ କେତେ ଆସୁଛି? 5 ଆସୁଛି। ଏମିତି ସିଏ ରିପିଟେଡ୍ ହେଇକି ଚାଲିଛି। ଏଠି ଯେମିତି ଏସବୁ କ'ଣ ରିପିଟ୍ ହେଇ ଚାଲିଛି। ଏଠି 1ର ସ୍କୋୟାର 1 ଆସିଲା, ଏଠି 9ର ସ୍କୋୟାର 1 ଆସିଲା, ମାନେ 81 ଆସିଲା। ଠିକ୍ ସେମିତି ଆ ସହିତ ଆମେ ସ୍କୋୟାର ରୁଟ୍ ବାହାର କରିବାର ମଧ୍ୟ ବହୁତ କିଛି ରିଲେସନ ଅଛି। ଦେଖନ୍ତୁ, ମନେକର ଆମକୁ ବାହାର କରିବାର ଅଛି 625ର ବର୍ଗମୂଳ ବା ସ୍କୋୟାର ରୁଟ୍। କ'ଣ କରୁଛେ? ଏଠି 5 ଅଛି ଏକକ ଅଙ୍କ। ଏଠି ଯେତେବେଳେ 5 ଅଛି, ଆମେ ଦେଖିବା ଆ ଭିତରେ କୋଉ ସଂଖ୍ୟା 5 ଅଛି, କାହାର ସ୍କୋୟାରରେ 5 ଅଛି। 5ର ସ୍କୋୟାର 25, 25ରେ 5 ଆସିଯାଉଛି। ତାହେଲେ ଆମେ ଏଠି ଲେଖିପାରିବା 5 ବୋଲି। ଓକେ, ଏ ଦିଟା ସଂଖ୍ୟା ଗଲା। ଦିଟା ସଂଖ୍ୟା କେମିତି ଗଲା? 25 ଅଛି, ଆମକୁ ଏଠି ମିଳିଯାଇଛି 5ର ସ୍କୋୟାର 25, ତା ମାନେ 25, ତାର ବର୍ଗମୂଳ ଆମେ ଲେଖିଦେଲେ 5। ଓକେ, ତାପରେ ଆଉ ଗୋଟେ ସଂଖ୍ୟା ରହିଲା 6। ଦେଖିଲେ, ଆ ଭିତରେ କୌଣସି ସଂଖ୍ୟାର ସ୍କୋୟାର 6 ଅଛି? କୌଣସି ସଂଖ୍ୟାର ସ୍କୋୟାରରେ 6 ନାହିଁ। 1ର ସ୍କୋୟାର ତ 1, 2ର ସ୍କୋୟାର 4, 3ର ସ୍କୋୟାର 9 ଆସିଲାଣି। 6 ଅଛି କି? 6 ନାହିଁ। ତାହେଲେ କ'ଣ କରିବା? 6 ଠାରୁ ସାନ ସଂଖ୍ୟା। 6 ଠାରୁ ସାନ ସଂଖ୍ୟା କେତେ ଅଛି? 6 ଠାରୁ ସାନ ସଂଖ୍ୟା ହେଲା 4 ଅଛି। 2ର ସ୍କୋୟାର 4 ଅଛି। ତା ମାନେ ଆମେ ଏଠି ଲେଖିଦେବା 2। 625ର ବର୍ଗମୂଳ ଆସିଲା 25। କେତେ ସହଜ ନା? ଦେଖନ୍ତୁ, ଗୋଟାଏରେ ଯଦି ନ ବୁଝି ହଉଛି, ଆପଣ ବିରକ୍ତି ହେଇକି ଭିଡ଼ିଓ କାଟିଦେବେ, କହିବେ ହେ କିଛି ବୁଝି ହଉନି। ବାରମ୍ବାର ତ ଦେଖିଲେ ଗୋଟେ ଜିନିଷକୁ ମାଇଣ୍ଡରେ ବସିବ ନା ନାହିଁ? ତାହେଲେ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ନେବା। ଆଉ ଗୋଟେ କ୍ୱେଶ୍ଚିନ୍, ମନେକର 1225 ଅଛି, ଆମେ ତାର ସ୍କୋୟାର ରୁଟ୍ ବା ବର୍ଗମୂଳ ବାହାର କରିବାର ଅଛି। ଏଠି 25 ଅଛି, 25 ଅଛି, 5ର ସ୍କୋୟାର ବି 25 ଅଛି, ନେଇଗଲେ 5। ଓକେ, ତାପରେ ଦେଖନ୍ତୁ, ଏଠି କୋଉ ସଂଖ୍ୟା ଅଛି? 12 ଅଛି। 12 ଅଛି। ଆମେ ଦେଖିବା ୟା ଭିତରେ 12 କୋଉଠି ଅଛି। 3ର ସ୍କୋୟାର 9, 4ର ସ୍କୋୟାର 16। 16 ତ ବଡ଼ ହେଇଗଲାଣି 4ର ସ୍କୋୟାର। ତାହେଲେ ଆମକୁ 12 ଖୋଜିବାର ଥିଲା, 12 ତ ପାଉନୁ। ତାହେଲେ 12 ଠାରୁ ସାନ ସଂଖ୍ୟା ନେବା, ମାନେ କାହାର ସ୍କୋୟାର 12 ଠାରୁ ସାନ ହେଇଥିବ। 3ର ସ୍କୋୟାର 9, ତାମାନେ 12 ଠାରୁ ସାନ 9। ଆମେ ଏଠି ଲେଖିଦେବା 3। 1225ର ସ୍କୋୟାର ରୁଟ୍ ହେଲା 35। କେତେ ସହଜ ଲାଗୁଛି ନା? ଆମେ ଯଦି ଏମିତି ହରଣ କରି କରିକିରି ବର୍ଗମୂଳ ବାହାର କରିଥାନ୍ତେ, କେତେ କଷ୍ଟ ଆଉ କେତେ ଟାଇମ୍ ଲାଗିଥାନ୍ତା। କିନ୍ତୁ ଆମେ ଯଦି ଟ୍ରିକ୍ ଆପ୍ଲାଏ କରୁଛେ, କେତେ ସହଜ ଲାଗୁଛି। ଆଉ ଗୋଟେ ଦେଖନ୍ତୁ, ମନେକର 2304 ବା 2304ର ବର୍ଗମୂଳ ବାହାର କରିବାର ଅଛି, ତା ବି ପୁଣି ଟ୍ରିକ୍ ଆପ୍ଲାଏ କରିକି ବାହାର କରିବାର ଅଛି। କେମିତି ବାହାର କରିବେ ଦେଖନ୍ତୁ। ଏଠି ଅଛି 0 ଆଉ 4। 0 କଥା ଭୁଲି ଯାଆନ୍ତୁ, ଆମେ ଫାଷ୍ଟ ଏକକ ଅଙ୍କ ସହିତ କମ୍ପେୟାର କରୁଛେ। ଓକେ, ଯେହେତୁ ଏଠି 4 ଅଛି, ଆପଣ କହିବେ 2ର ସ୍କୋୟାର ତ 4, ତାମାନେ ମୁଁ ଏଠି 2 ଲେଖିଦେବି, ଭୁଲ ହେଇଯିବ। ଦେଖନ୍ତୁ, ଏଠି 4 ଅଛି ମାନେ ମୁଁ ଏମିତି ଗାର ପକେଇବାର ବି କିଛି କାରଣ ଅଛି। ଏଠି 4 ଅଛି ମାନେ ଆମେ ଏଠି ଦେଖିବା କୋଉ ସଂଖ୍ୟାରେ ଆଉ 4 ଅଛି। 1 ଠାରୁ 9 ଭିତରେ କୋଉ ସଂଖ୍ୟାର ଏକକ ଅଙ୍କରେ 4 ଅଛି। 2ର ସ୍କୋୟାର ଏଠି ଅଛି 4, ତାମାନେ 2 ବି ହବ। ଏଠି ଦେଖନ୍ତୁ, 8ର ସ୍କୋୟାର 64, ଏକକ ଅଙ୍କ କେତେ ଅଛି? 4 ଅଛି। 8ର ସ୍କୋୟାର 64, 64ର ଏକକ ଅଙ୍କ 4 ଅଛି, ତାମାନେ ଆମେ 8କୁ ବି ନେଇପାରିବା, ହଁ କି ନାହିଁ? ସେଠି ସିନା 25 ଥିଲା, 5 କେବଳ ଥିଲା ବୋଲିକିରି ଆମେ 5 ନେଇଗଲେ ଡିରେକ୍ଟଲି। କିନ୍ତୁ ଏଠି ଯେତେବେଳେ 4 କଥା ଆସିଲା, 2ଟା ଅଙ୍କ ଆସୁଛି, 8ର ସ୍କୋୟାରରେ ଅଛି ଆଉ 2ର ସ୍କୋୟାରରେ ମଧ୍ୟ ଅଛି, ତାମାନେ ଆମେ 2କୁ ବି 8କୁ ବି ନେଇପାରିବା, ହଁ କି ନାହିଁ? ତାହେଲେ 2 8 ଭିତରୁ କାହାକୁ ନବା, ସେଇଟା ମନରେ କୋଶ୍ଚିନ୍ ଆସୁଛି। ଦେଖନ୍ତୁ, 2 8 ଭିତରୁ ଆମେ କାହାକୁ ନେବା? ତାପରେ ଦେଖିଦେବା, ତା କଥା ଛାଡ଼ି ଦିଅନ୍ତୁ, ଆମେ ଏବେ ଦେଖିଦେବା 23 ସହିତ କମ୍ପେୟାର କରିଦେବା। 23, ୟା ଭିତରେ 23 ଅଛି କି? 23 ନାହିଁ। 4ର ସ୍କୋୟାର ହେଲା 16, 5ର ସ୍କୋୟାର ହେଲା 25। 23 ଠାରୁ 25 ହେଇଗଲାଣି କ'ଣ ବଡ଼, କିନ୍ତୁ ଆମେ ତାଠୁ ସାନ ନେବା, 23 ଠାରୁ ସାନ ନେବା। 23 ଠାରୁ ସାନ କେତେ? 4ର ସ୍କୋୟାର 16, ତାମାନେ 4 ନେଇଗଲେ 4। ବୁଝିହେଲା? ଏ ଯାଇ ତ ବୁଝିହେଲା। ଏବେ କ'ଣ କରିବା ଦେଖନ୍ତୁ, ଆନ୍ସର ଆମର 4 2 ବା 42 ଆସିବ କି 4 ସହିତ 8 48 ଆସିବ, ଆମେ ଜାଣିନୁ। କାହାର 2304ର ବର୍ଗମୂଳ କେତେ ଆସିବ ଆମେ ଜାଣିନୁ, 42 ଆସିବ କି 48 ଆସିବ। ସେଥିପାଇଁ ଆମେ କ'ଣ କରିବା ନା, 4 ଅଛି ଯେହେତୁ ଆମେ 4ର ପରବର୍ତ୍ତୀ ସଂଖ୍ୟା, ଏଠି ଯେହେତୁ ଆମର 23ର ଆସିଲା, ଯେତେବେଳେ ଆମେ ସ୍କୋୟାର ରୁଟ୍ ବାହାର କରୁଛେ ଏଠି 4 ଆସୁଛି, ତାର ପରବର୍ତ୍ତୀ ସଂଖ୍ୟା, 4ର ପରବର୍ତ୍ତୀ ସଂଖ୍ୟା କେତେ? 5। ତା ସହିତ ତାକୁ ଗୁଣିଦେବା, 4 5 କେତେ? 20। ବୁଝିହେଲା? ମୁଁ ଆଉ ଥରେ କହିବି, 20 ଏ ଜାଗାରେ 20ରେ ଆସିଲା। ତାପରେ କ'ଣ କରିବା, ଆମକୁ ମନରେ କୋଶ୍ଚିନ୍ ଅଛି 42 ନେବା କି 48 ନେବା। ତାହେଲେ ଦେଖନ୍ତୁ, ଯେହେତୁ ଏଠି 20 ଆସିଲା, 23 ଠାରୁ କ'ଣ 20ଟା ସାନ ବା 20ଟା ସାନ 23ଟା ବଡ଼। ଯେହେତୁ କ'ଣ ଆସିଲା 23 ବଡ଼ 20 ସାନ, ତେଣୁକରି ଆମେ କ'ଣ ନେବା? ବଡ଼ ସଂଖ୍ୟା ନେବା। ବଡ଼ ସଂଖ୍ୟା ମାନେ କେତେ? 8କୁ ନେବା। ତାମାନେ ଆମର ଏଠି ଉତ୍ତର ଆସିବ 48। ବୁଝିହେଲା ନା ନାହିଁ? ଆଉ ଥରେ ମୁଁ କହୁଛି ଦେଖନ୍ତୁ, ଆମେ ଫାଷ୍ଟ 0 4ର ବର୍ଗମୂଳ ବାହାର କରିବା ପାଇଁ ଚେଷ୍ଟା କଲେ, 2ଟା ଅଙ୍କ ଆସିଲା, 2 ଆସିଲା ଆଉ 8 ଆସିଲା। 2 ନେବା କି 8 ନେବା କନଫ୍ୟୁଜନ ହେଇଗଲେ, ତାକୁ ସେ ଜାଗାରେ ଛାଡ଼ିଦେଲେ। ଓକେ, ତାପରେ ଦେଖିଲେ 23ର ବର୍ଗମୂଳ ବାହାର କରିବାର ଚେଷ୍ଟା କଲେ। 23 ଯେହେତୁ ନଥିଲା, 23 ଠାରୁ ସାନ କିଏ? 4ର ସ୍କୋୟାର 16, ତେଣୁକରି ଆମେ ନେଲେ 4। ବୁଝିହେଲା? ଆନ୍ସର ଆମର 2 ଆସିବ କି 8 ଆସିବ ଜଣା ନାହିଁ। ତେଣୁକରି କ'ଣ କଲେ, ଯୋଉ 4 ଆସିଲା ସେ 4ର ପରବର୍ତ୍ତୀ ସଂଖ୍ୟା ହେଲା 5, 4 ସହିତ 5କୁ ଗୁଣିଲେ ହେଲା ଆମର 20।
20 ଯେତେବେଳେ ଆସିଲା, ଆମେ ଦେଖିଲେ ଏ ଯୋଉ ଯାହାର ବର୍ଗମୂଳଟା ବାହାର କଲେ, ମାନେ 23, 23 ଠାରୁ 20 ବଡ଼ ଅଛି ନା ସାନ ଅଛି? 20 ଯେହେତୁ କ'ଣ, 20 ସାନ ଥିଲା, 23 ବଡ଼ ଥିଲା, ଆମେ କ'ଣ କଲେ? ବଡ଼ ସଂଖ୍ୟାକୁ ନେଲେ, ମାନେ 8କୁ ନେଲେ। ତେଣୁକରି ଆମର ଆନ୍ସର ଆସିଲା ବା ବର୍ଗମୂଳ ଆସିଲା କେତେ? 48। 2304ର ବର୍ଗମୂଳ ଆସିଲା 48। ଆଉ ଗୋଟେ ଦେଖି ନିଅନ୍ତୁ, ଆପଣଙ୍କର ଯଦି ଏଥିରେ ଡାଉଟ୍ ରହୁଛି, ଆଉ ଗୋଟେ ଦେଖି ନିଅନ୍ତୁ, ସହଜରେ ବୁଝିଯିବେ। ଫର ଏକ୍ସାମ୍ପଲ 4489, ତାର ସ୍କୋୟାର ରୁଟ୍ ବାହାର କରିବାର ଅଛି। ଏଠି ଅଛି କେତେ? 9। ଆମେ ଦେଖିବା ଆ ଦେହରେ 9 କୋଉ କୋଉ ଜାଗାରେ ଅଛି। 3ର ସ୍କୋୟାର 9 ଅଛି, ତାମାନେ ଆମେ 3 ଲେଖିପାରିବା। ଓକେ, ତାପରେ କିଏ? 7ର ସ୍କୋୟାରରେ 9 ଅଛି, 7 ସତା 49, ଏକକ ଅଙ୍କରେ 9 ଅଛି, ତାମାନେ ଆମେ 7 ମଧ୍ୟ ଲେଖିପାରିବା। କିନ୍ତୁ ଆମେ ଜାଣିବା କେମିତି 3 ଯିବ କି 7 ଯିବ? ସେଥିପାଇଁ କି ଏ ଦୁଇଟା ଅଙ୍କ କଥା ଛାଡ଼ିଦେଲେ, ସବୁବେଳେ ଦୁଇଟା ଅଙ୍କ ଛାଡ଼ିଦେଲେ, ଦୁଇଟା ଅଙ୍କ ଛାଡ଼ିଦେଲେ। ତାପରେ କୋଉ ଅଙ୍କ ରହିଲା? 44। 44 ଦେଖିବା ଆ ଭିତରେ କାହାର ସ୍କୋୟାର 44 ଅଛି? 44 ନାହିଁ। ତାଠୁ ସାନ ସଂଖ୍ୟା କେତେ ଅଛି? ପାଖାପାଖି ସାନ, 6ର ସ୍କୋୟାର 36। 7ର ସ୍କୋୟାର 49 ହେଲା ବେଳକୁ 44 ଠାରୁ ବଡ଼ ହେଇଯାଉଛି। ତାହେଲେ ସାନ ସଂଖ୍ୟା ନେଲେ 6ର ସ୍କୋୟାର 36। ତାମାନେ ଆମର ଏଠି ହେଲା କେତେ ନେଲେ? 6 ନେଲେ। 6 ସହିତ ଆନ୍ସର 3 ଆସିବ କି 7 ଆସିବ, ମାନେ ଆର ବର୍ଗମୂଳ 63 ଆସିବ କି 67 ଆସିବ, ଆମକୁ ଜଣା ନାହିଁ। ସେଥିପାଇଁ ଆମେ କ'ଣ କଲେ? 6ର ପରବର୍ତ୍ତୀ ଅଙ୍କ ମାନେ 7, 7 ସହିତ ଗୁଣିଦେବା। 6 ସତା ହେଲା କେତେ? 42। ଓକେ, 42ଟା ହେଲା ସାନ, 44ଟା ହେଲା ବଡ଼। 42 ଠାରୁ 44 ହେଲା ଆମର କ'ଣ? ବଡ଼। ଓକେ, ତାହେଲେ ଯେହେତୁ 42 ଠାରୁ 44 ବଡ଼ ହେଲା, ଆମେ ତା ସାଙ୍ଗେ ନେବା ବଡ଼ ସଂଖ୍ୟା। ଯଦି 42 ଠାରୁ ମନେକର ଏଠି ଥାନ୍ତା 41, ତାମାନେ 42 ଠାରୁ 41 ସାନ ହେଇଥାନ୍ତା, ତାହେଲେ ଆମେ ସାନ ସଂଖ୍ୟା ନେଇଥାନ୍ତେ। କିନ୍ତୁ ଯେହେତୁ ଏଠି 44 ଅଛି, ଏଠି 42 ଆସିଲା ଉତ୍ତର, 42 ଠାରୁ 44 ହେଲା କ'ଣ? ବଡ଼। ତାହେଲେ ଆମେ ବଡ଼ ସଂଖ୍ୟା ନେଲେ, ମାନେ 7। ଆମର ସଠିକ ଆନ୍ସର ଆସିବ କେତେ? 67। 4489ର ବର୍ଗମୂଳ ହେଲା 67। ବିଶ୍ୱାସ ହଉନି ଯଦି କାଲକୁଲେଟର ୟୁଜ୍ କରି ନିଅନ୍ତୁ, ଠିକ୍ ସେ ଜାଣିପାରିବେ। ତାହେଲେ ଏଠି ଉତ୍ତର କେତେ ଆସିଲା? 67। ବୁଝିହେଲା? ଆଉ ଗୋଟେ ଦେଖନ୍ତୁ, ବୁଝି ହେଇଯିବ ନିଶ୍ଚିନ୍ତ। ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଅଛି 6889, ତାର ବର୍ଗମୂଳ ଆମକୁ ବାହାର କରିବାର ଅଛି। ଏଠି ସଂଖ୍ୟା କେତେ? 89। ଏକକ ଅଙ୍କ କେତେ? 9। ତାହେଲେ 9 କାହା କାହା ଭିତରେ ଅଛି? 3ର ସ୍କୋୟାର 9 ଅଛି, ତାମାନେ 3 ବି ଯାଇପାରିବ। 7ର ସ୍କୋୟାର 49, ମାନେ ଏଠି ବି 9 ଅଛି, ତାହେଲେ ଆମର 7 ମଧ୍ୟ ଯାଇପାରିବ। କିନ୍ତୁ 3 ଯିବ କି 7 ଯିବ ଆମେ ଜାଣିନେ। ତା ପାଇଁ କି କ'ଣ କରିବା? 89 କାମ ସରିଗଲା। 68, 68 କୋଉଠି ଅଛି? 8 ସ୍କୋୟାର 64, 9ର ସ୍କୋୟାର 81, ତାମାନେ 68 ଠାରୁ 81 ହେଇଗଲାଣି ବଡ଼। ସାନ ସଂଖ୍ୟା କେତେ? 8 ସ୍କୋୟାର 64। ତାହେଲେ ଆମେ ଏଠି ନେଇଗଲେ 8। ବୁଝିହେଲା ଯାଏ? 8 ଯେତେବେଳେ ଆସିଲା, ଏବେ ଦେଖିବା 68ର କାମ ହେଲା କ'ଣ? 8 ଆସିଲା। 8 ସହିତ କିଏ ଆସିବ? 8 ସହିତ 3 ଆସିବ କି 8 ସହିତ 7 ଆସିବ, ଉତ୍ତର ଆମେ ଜାଣିନେ। 83 ଆସିବ କି 87 ଆସିବ, ଉତ୍ତର ଆମକୁ ଜଣା ନାହିଁ। ସେଥିପାଇଁ ଆମେ କ'ଣ କଲେ? 8 ସହିତ ତାର ପରବର୍ତ୍ତୀ ସଂଖ୍ୟା ମାନେ 9, ତାକୁ ଗୁଣନ କରିଦେବା। 8 ସହିତ 9କୁ ଗୁଣିଲେ ହେଲା 72। 72ଟା କ'ଣ ବଡ଼ କାହାଠାରୁ? 68 ଠାରୁ। ତାମାନେ କ'ଣ? 68ଟା ସାନ, 72ଟା ବଡ଼। 68ଟା ସାନ, 72ଟା ବଡ଼। ତାମାନେ ଆମେ କ'ଣ କରିବା? ସାନ ସଂଖ୍ୟାକୁ ହିଁ ନବା। ଏଠି ଯଦି ବଡ଼ ହେଇଥାନ୍ତା, ଇଏ ଯଦି ସାନ ହେଇଥାନ୍ତା, ତାହେଲେ ବଡ଼ ସଂଖ୍ୟାକୁ ନେଇଥାନ୍ତେ। ଏଠି ଯେହେତୁ ଇଏ ସାନ ଆସିଲା, ଇଏ ବଡ଼ ଆସିଲା, ଆମେ କ'ଣ କରିବା? ସାନ ସଂଖ୍ୟାକୁ ନବା। ତାମାନେ ଉତ୍ତର କେତେ? 83। 6889ର ବର୍ଗମୂଳ ହେଲା କେତେ? 83। ବୁଝି ହେଲା ନା ବୁଝି ହେଲାନି? କେତେ ସହଜରେ ଆମେ ବର୍ଗମୂଳ ବା ସ୍କୋୟାର ରୁଟ୍ ବାହାର କରିପାରୁଛେ। ବହୁତ ସହଜ ନା? ଯଦି ବୁଝି ହଉଛି, ତାହେଲେ ମତେ କମେଣ୍ଟ କରିକିରି ଜଣାନ୍ତୁ, 400 ର ବର୍ଗମୂଳ କେତେ ହବ, 400ର ବର୍ଗମୂଳ କେତେ ହବ, ମତେ କମେଣ୍ଟ କରିକିରି ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଭିଡ଼ିଓକୁ ଶେଷ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।